ଲୁଚେଇ କାହିଁ ଖାଇବି?
ଜରିକେ ତକିଆ ତଳେ ଜରିକେ।
ମୁଁ ସବୁବେଳେ
ଏ ଭଗବାନ!
ଖରା କଣ ଭଗବାନ? ମୁଁ ଲୁଚେଇ କାହିଁ ଖାଇବୁ?
ଖାଇକି ଥୋଇଛୁ ତକିଆ ତଳେ।
Happy cut. Happy birthday to you.
ସେଇଟା କାଟୁନ ଦିଦି ସାଙ୍ଗରେ।
To you. ହେଇନେ।
ମାନେ ତୁ ସେ ଡଲ୍ର ବାର୍ଥଡେ କରିବା ପାଇଁ ପେଷ୍ଟ୍ରି ମଗେଇବା ପାଇଁ କହୁଛୁ?
ଆଉ 10 ଟଙ୍କିଆ କିଏ ଗୋଟେ ଯାଇକି ପତଞ୍ଜଳି ବିକ୍ରି ହଉଛି, ଆଣିଦେଲେ ଯୋଉଟା କାଟିଦେଲେ ଖାଲି ହବନି ଯୋଉ ଅଣ୍ଡା।
ଯୋଉ ଅଣ୍ଡା ମାନେ କ'ଣ? ବର୍ଷା ଗୋଟେ ନୂଆ ଆଇଟମ୍ କରିବ, ନୂଆ ରେସିପି ଦବ ସମସ୍ତଙ୍କୁ, ହେଲା? କହିବ ହେଲା, କେମିତି କ'ଣ ବନଉଛ କହିବ। ମୁଁ ଆଜି
ସୋରିଷ ତେଲ ମାରିକି ଅଣ୍ଡା ପକେଇଦେବି ହେଲା।
Very good.
ବଢ଼ିଆ ଦେଖାଉନି?
Very good.
ଚାଖୁନା ଟିକେ କଣ ହେଇଛି।
ଭଲ ହେଇଛି, ଭଲ ହେଇଛି। ଦେଖିକି କହିଲି ଭଲ ଭଲ ଦେଖାଯାଉଛି, ବଢ଼ିଆ ହେଇଛି।
ନ ଖାଇବି।
ହେଲା ପରେ ଲୁକ୍ସ ପୁରା 100% ନୁହଁ ମାଦା? ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ, ନମସ୍କାର ଆପଣମାନଙ୍କୁ। ମଝିରେ କ'ଣ ଖାଉଛି? ଲୁଚେଇ କାହିଁ ଖାଇବି?
ଜରିକେ ତକିଆ ତଳେ ଜରିକେ।
ତକିଆ ତଳେ ଥୋଇଛ।
ମୁଁ ସବୁବେଳେ
ଏ ଭଗବାନ!
ଖରା କଣ ଭଗବାନ? ମୁଁ ଲୁଚେଇ କାହିଁ ଖାଇବୁ?
ଖାଇକି ଥୋଇଛୁ ତକିଆ ତଳେ।
ମୁଁ ସବୁବେଳେ ଖରାବେଳେ ଶୋଇଲା ବେଳେ, ଯେଉଁ ମୋବାଇଲ ଦେଖିଲା ବେଳେ ମୁଁ ଖାଇ ଖାଇକି ଦେଖେ, ମାନେ ଯେଉଁ ଚିପ୍ସ କି କୁରକୁରେ, ପପକର୍ନ, ଚି କ'ଣ ବା, ମୁଁ ମୋର ଖାଇ ଖାଇକି ଦେଖେ। ଏଠି ମୁଁ ଖାଇଥିଲା, ଏଠି ମୁଁ ଖାଇଥିଲି, ଜରି ସେଠି ରଖିଥିଲି। ମୁଁ ସେଠି ତାକୁ ଜରି ବାହାର କରି ସମସ୍ତଙ୍କ ବାହାରେ ହାଲା କରିଦେଲି ନା, ମୁଁ ଲୁଚେଇକି ଖାଉଥିଲି। ଲୁଚେଇକି କାହିଁକି ଖାଇବି? ମୁଁ ତ ଦେଖିକି ଖାଇଛି। ଏଇଠି ମୁଁ ରଖିଛି।
ଆଉ ଖାଇକି ତକିଆ
ସେଇଠି ରଖିଥିଲି, ଗୋଟେ ଉଠିନଥିଲି, ରଖିଥିଲି, ନେଇ ଫୋପାଡ଼ିବୁ, ଲୁଚେଇବି କାହିଁକି? ମୋର କେତେ ଅଛି ପପକର୍ନ ଏଇଠି ମୋର? ଏଇଟା ଗୋଟେ, ଚାରିଟା ଅଛି ମୋର।
ଖାଇପାରିବ, ଲୁଚେଇକିରି ଖାଇଛ। ଏ ଛୁଆ ଝିଅ ଯେମିତି ଲୁଚେଇ ଖାଉଛି, ତମେ ସେମିତି ଖାଉଛ।
ମୁଁ ଆଣିଥିଲି ଦିଟା, ଝିଅ ମୋର ଖାଇଦେଇଛି ହେଲା।
ତମେ ସେଠୁ ଖାଇକି ଲୁଚେଇ ଦେଲ ନା?
ଏ ମୁଁ ଖାଏ, ଛୁଆ କିଏ ଆଇଲେ ମୁଁ ଲୁଚେଇ ଦିଏ। କ'ଣ ଏଇ ହେ ନେଇ ପଳେଇଲା, ଦେଖିଲ?
ମାମା ଲୁଚେଇ ଖାଇଦଉଛି।
ସୁନା ପୁଅଟି। ଏବେ ଖାଇବୁନି, ଇପି ଖାଇସାରିଲା ପରେ ଖିଆ ହବ। ଟିକେ ଏଇଠିକି ଆଇଲୁ, ଟିକେ ଗୁଡ୍ ଇଭିନିଂ କହିଲୁ। ସେ ନେଇକି ପଳେଇଲା ଆସିକି ଗୋଟେ। ମୁଣ୍ଡଟା ମୋର ବିନ୍ଧୁଛି ଯେ ମୋବାଇଲ ଦେଖୁଥିଲି ନ ଶୋଇକି ଖରାବେଳେ, ମୁଣ୍ଡଟା ମୋର ବିନ୍ଧୁଛି। ସେ ଆଜି କ୍ଲିପ୍ ଲଗେଇ ଚୁଟି ଖୋଲି ଦେଇଛି। କ୍ଲିପ୍ ଲଗେଇଲେ ବେଶୀ ବିନ୍ଧୁଛି। କ'ଣ କରିବ? ମୁଣ୍ଡ କୁଣ୍ଡେଇନି, ମୁଁ ଖୋଲିଲି ନା କ୍ଲିପ୍। ଆଜି ସନ୍ଧ୍ୟାବେଳେ ବ୍ଲଗ୍, ସନ୍ଧ୍ୟାବେଳେ ବହୁତ ଦିନ ହେଲା କରିନଥିଲି। ମାନେ ମୁଁ ପଳଉଛି ଜିମ୍ ଫିମ୍, ତାପରେ ଯେତେବେଳେ ରହୁଛି ଆଉ ବନଉନି, ସନ୍ଧ୍ୟାବେଳେ ଇଚ୍ଛା ହଉନି। ସକାଳଟା ବନଉଛି ତ ଆଉ ଇଚ୍ଛା ହଉନି। ଏ ଏକୁ କ'ଣ ଦେଖୁଛୁ ଝିଅ? ଏଇ କ'ଣ ଦେଖୁଛୁ? ବ୍ଲଗ୍ ଦେଖୁଛୁ ନା କ'ଣ ଦେଖୁଛୁ? ସେ ଯୋଉ ମା ଝିଅ ବ୍ଲଗ୍ କରୁନାହାନ୍ତି, ଅବଶ୍ୟ ଛୋଟ ପିଲାଙ୍କ ପାଇଁ ସେ, ହଁ, ଛୁଆଙ୍କ ବ୍ଲଗ୍ ସେ ଦେଖୁଛି। ଆଉ ଦେଖିକି ଶିଖିକି ସେ କହିବ ମୋ ପାଇଁ ଆଣ, ହେଲା?
ସେ କହୁଛି ଆଣ ନା ଡଲ୍ ଆଣ, ତା ଗାଧେଇ ଦେବି।
ଡଲ୍ ଆଣ, ଗାଧେଇ ଦେବି, ଡ୍ରେସ୍ ପିନ୍ଧେଇବି, କାଟିଦେବି। ଜଲ୍ଦି ଖାଇଲୁ?
ହଁ।
କ'ଣ ହବ? କ'ଣ ହବ?
ଅଣ୍ଡା ଆଣିବା।
ଦେଖ।
କ'ଣଟା?
ଅଣ୍ଡା ଆଣିବା।
ଦେଖ, ଖାଇବା ପାଖରୁ ଉଠିକି ଆଇଲି।
ଅଣ୍ଡା କ୍ୟାପ୍ସିକମ୍ ଟିକେ କରିଦବ, ରୁଟି କରିଦବ।
ସେ କ'ଣ ନବା ପାଇଁ ଆସ।
କେତେଟା ଅଣ୍ଡା ହବ?
ବେବି ପାଇଁ।
ପାଞ୍ଚଟା ଖଣ୍ଡେ କରିଦିଅ। ପାଞ୍ଚଟା ହେଲେ ଅଧିକା ହେଇଯିବନି?
ହଁ, ସେଦିନ ଛଅଟା।
ହଁ, ପାଞ୍ଚଟା କର।
ଆଜି ବାବିର ହାପି ବାବା।
ତୁ ପାଠ ପଢ଼ି ଗୋଟେ କଥା ମୋ ସାମ୍ନାରେ କଥା କହିବୁନି, ମତେ ଭଲ ଲାଗୁନି ଶୁଣିବା ପାଇଁ।
ବ୍ରେଡ ତ ଜାମ୍ ଲଗେଇଦେଲା, ହେଇଯିବ ତୋର ବ୍ରେଡ ହବନି? ତା ବେବି ଆଜି ଘରକୁ ଆଇଛି, ତାର ବର୍ଥଡେ ତ।
ଇଏ ବାବିର।
ଟିକେ ଗୁଡ୍ ଇଭିନିଂ କହିଲୁ।
ସେଠି ଗୋଟେ ନୂଆ ଡ୍ରେସ୍।
ଟିକେ ଗୁଡ୍ ଇଭିନିଂ କହିଲୁ।
ଗୁଡ୍ ଇଭିନିଂ, ହାଏ, ନମସ୍କାର। ବାବି ଆଉ ଗୋଟେ ଡ୍ରେସ୍।
ଓଡ଼ିଆରେ ଆମେ ତ କଥା କହିପାରିବୁନି, କହୁଛୁ। ଆଉ ଥରେ ଟିକେ କହିଲୁ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି?
ମାନେ ତୁ ସେ ଡଲ୍ର ବାର୍ଥଡେ କରିବା ପାଇଁ ପେଷ୍ଟ୍ରି ମଗେଇବା ପାଇଁ କହୁଛୁ?
ଆଉ 10 ଟଙ୍କିଆ କେକ୍ ଗୋଟେ ଯାଇକି ପତଞ୍ଜଳି ବିକ୍ରି ହଉଛି, ଆମେ ଦେଲେ ଯୋଉଟା କାଟିଦେଲେ ଖାଲି ଏତିକି ହବନି।
ପେଷ୍ଟ୍ରି ଆଣିବ? ହଁ, ପେଷ୍ଟ୍ରି ଆଣିଲେ ମୁଁ ଦୁଇଟା ଖାଇବି, ଆଣିବ, ବୁଝିଲ? ପେଷ୍ଟ୍ରି ପାଇଁ ଯିବ କି? ମୁଁ ଖାଇ ଖାଇକି ମୋଟା ହେଇଯିବି ଘରେ ରହିକି, ହେଲା। ଜିମ୍ ଫିମ୍ ଯାଉନି ମୁଁ। ସନ୍ଧ୍ୟାବେଳେ ମ୍ୟାକ୍ସିମମ୍ ଟାଇମ୍ ମୋର ବନ୍ଦ, ମ୍ୟାକ୍ସିମମ୍ ଟାଇମ୍ ମୋର ବନ୍ଦ। ଲାଇଟ୍ ଲିଭେଇ ଦେ ଏଠି ଗୋଟେ ଗୋଟେ ଥାଉ। ପେଷ୍ଟ୍ରି ପାଇଁ ଯିବ କି?
ଆଁ?
ପେଷ୍ଟ୍ରି ପାଇଁ ଯିବ କି?
କଣ ପାଇଁ?
ପେଷ୍ଟ୍ରି ଆଣିବା ପାଇଁ ଯିବ କି? ପେଷ୍ଟ୍ରି ଆଣିବା ପାଇଁ କାନରୁ କାଢୁନା, ଏଡ଼େ ପାଟି ଚିଲେଇଲେ ମୁଁ ଶୁଣା ହଉନି ପରା। ମାନେ ହଁ, ଯିବଟି? ମୋ ପାଇଁ ଦିଟା ଆଣିବ, ମୁଁ ଖାଇବି। ଆଉ ଲୋ ବୋପା, କଣ?
ତାଙ୍କର ବ୍ରେଡରେ ଲଗେଇକି ଜାମ୍ ଦେଇଦେବି।
ଏ ସେ ମନା କଲେ ବା, ଝିଅ ମନା କଲା।
ତାକୁ କହୁଛି ଆଜି ଆଇଛି ତ ସେ।
ଆଉ ଆଣୁନ, କାଟିଦେବ ଏଇକା। ଯାହା ପଇସା ଦେଇକି ଆଣିବ। ଆଉ ମୋ ପାଇଁ ଦିଟା ଆଣିବ, ମୁଁ ଖାଇବି। ମତେ ଆଜି ଇଚ୍ଛା ହଉଛି ସବୁ ଖାଇବା ପାଇଁ।
ତମର କଣ ଭୁଲ ଭାଲ ହେଇଛି?
ଭୁଲ ଭାଲ ମୋର।
ତମେ ଖାଉଛ, ଦେହ ଖରାପ ଖରାପ ହେଇଛି?
ହଁ, ଦେହ ଖରାପ।
ଥଣ୍ଡା ଫଣ୍ଡା ହେଇଛି?
ହଁ।
ଖାଇବା ପାଟି ଘା ହେଇଯାଇଛି।
ପାଟି ଘା କାଇଁ ହବ? ପାଟି ଘା ହେଲେ ସବୁ ଖାଆନ୍ତି।
ମୁଁ କହିଲି ପେଷ୍ଟ୍ରି ଆଣିବାକୁ ଯିବ ତ?
ହଁ, ଆସିବ, ମୁଁ ଖାଇବି।
ଆଉ ମୁଁ କହିଲି ମତେ ଟିକେ ଦବନି? କହୁଛନ୍ତି ଆମେ ତମକୁ ଦେବୁ, ମାମା ଦେବେନି ତମକୁ।
ଚା ହେଇଗଲା, ମୁଣ୍ଡଟା ବିନ୍ଧୁଛି, ଚାଟା ପିଇଲେ ମୁଣ୍ଡ। ବର୍ଷା ଚା ମରିଗଲା ସବୁ, ଆଉ ମିଠା ହେଇଯିବ ଚା, ଦେଖିବ ତ।
କହିଥାନ୍ତେ ଏମିତି କଣ କହୁଛ, କଣ କହିଲା ଆଉ ଥରେ କୁହ, କହିଥାନ୍ତେ ଶୁଣି ନାହାନ୍ତି।
କଣ?
ତ କୋଉ କେକ୍ କହିଲ?
ଏ ଛୋଟ ପିଆଜ କାଟିବନି, ହେଲା। ଆଜି କଣ କରିବ ତମେ?
ଯୋଉ ଅଣ୍ଡା।
ଯୋଉ ଅଣ୍ଡା ମାନେ କଣ? ବର୍ଷା ଗୋଟେ ନୂଆ ଆଇଟମ୍ କରିବ, ନୂଆ ରେସିପି ଦବ ସମସ୍ତଙ୍କୁ, ହେଲା? କହିବ ହେଲା, କେମିତି କଣ ବନଉଛ କହିବ। ମୁଁ ଆଜି ଭିଡ଼ିଓ ସେଇଥିପାଇଁ ଷ୍ଟାର୍ଟ କରୁଛି।
ଏଇଟା ଅଲଗା ହଉ, ଏଇଟା ଅଲଗା।
ଏଇ ସେଇଟା ମୁଁ ବାହାର କରିଛି, ଭିତରେ ଟିକେ ରଖିଦେବି। ଆଜି ବାହାର କରିଦେଲି ଲୋ ମା ଲୋ, ରଖିଦିଏ। ସବୁ ଦେଖାଉ ତମକୁ ନୁହଁ। ଏଇଟା ଅଲଗା, ଏଇଟା ମୁଁ ଆଜି ନୂଆ ବାହାର କରିଥିଲି ବା, ସେ ଆସିଥିଲେ ଦେବା ପାଇଁ।
ଅଲଗା ଫୁଲଟା ଦେଖାଗଲା। ମୁଁ କହିଲି ଏଇଟା କଣ ଅଲଗା ଫୁଲ ଏଇଟା? ମୁଁ ତାକୁ ଦେଖିଲି ଆଉ ଭଲ ଲାଗିଲା।
ହଁ, ଏଇଟା ମୁଁ ରଖିଦେଇ ରହିଯାଇଛି, ସକାଳେ ବାହାର କରିଥିଲି, ସେ ଆସିଥିଲେ ବୋଲି ନୂଆ। ହଁ, ରଖିଦେ। କ'ଣ କହୁଛୁ?
କହୁନା, ଆମେ ଯୋଉ କହିଲେ ଆମେ ପେଷ୍ଟ୍ରି ଆଣିବ, ତାହେଲେ କହୁନ ତମେ କଣ ଆଣିବ?
ମୁଁ ବି ପେଷ୍ଟ୍ରି ଆଣିବି, ସବୁ ଖାଇବି କହୁଛି। ତମେ କ'ଣ ବାବାକୁ ଯାଇ ମାଗିଲ ସେ ଘରେ କହୁନ। ହଁ, ମୋ ପାଇଁ ତ ଅଧିକା ଆସିବ ନା, ମୋର ଦୁଇଟା ଆସିବ।
ତାହେଲେ ମୁଁ ବି ଦିଟା ମାଗିଉଛି।
କି ବାଦେଇଲୋ ମା, କହିଲା ତାହେଲେ ମୁଁ ବି ଦୁଇଟା ମାଗି ଦଉଛି।
ମତେ ବି ଦିଟା ଦିଅ।
ଭାଇ ଇଏ ବନଉ, ୟାକୁ ଦେଖୁଛନ୍ତି, ୟାକୁ ଦେଖିକି ବାର୍ଥଡେ କେକ୍ ବନା ହବ, କେକ୍ କଟା ହବ। ହଁ?
କେକ୍ କହୁଛି କଣ ଇଟଲି।
କଲା ବେଳକୁ ଡାକିବ, ଗୋଳେଇଲା ବେଳକୁ ଡାକିବନି। ତମେ ଗୋଟେ ବଡ଼ ରୋଷେଇଆଟା ତ, ବହୁତ ଗର୍ବର କଥା କହୁଛ ନୁହଁ? ମୁଁ କହିଲି କଲେ ମତେ ଡାକିବ। ତମେ ବା ଆଉ ଗୋଟେ ବଡ଼ ଜାଗାରେ କରିବ ନା କଣ? କୋଉଥିରେ ରଖିବ ଯେ?
ଏଇଥିରେ।
ଏଥିରେ ରଖିଲେ ଫୁଟା ପିଲାଟା କୋଉଥିରେ ରଖିବ? ଏଥିରେ ରଖିବ?
ସେ ରହିବ ବା, ତା ଭିତରେ ପୁରେଇକି ଥୋଇବିନି।
ଏଥିରେ ହବ?
ହଁ।
ଏବେ ତାର ବୋହିବନି ତ?
ନା, କାଇଁ ବୋହିବ? ସେଇ ଯୋଗୁ ତ ପାଣି ମୁଁ ଫୁଟେଇ ଇଏ କଲାନି, ଗରମ କଲାନି, ସେ ଆଉ ବୋହିବନି ତଳ ତେଲ ମରା ହବ ତ, ସେଇ ଯୋଗୁ ମୁଁ ଗୋଳେଇବିନି ତା ଦେହରେ।
କ'ଣ ଗୋଟେ ଦେଖିକି ମୋବାଇଲରୁ କରୁଛି। କ'ଣ ୟା ନା ଜାଣିନ?
ଯୋଉ ଅଣ୍ଡା ଚିଲି ବାଲା।
ଅଣ୍ଡା ଚିଲି।
ପନିର ହେଇକି ହବ ଏଇଟା।
ପନିର ଭଳିଆ କଟା ହେଇକି ହବ। ମାନେ ୟା ନା ଅଣ୍ଡା ଚିଲି।
ଅଣ୍ଡା ଚିଲି।
ହଉ, ତମ ନାଁରେ ରଖିବି ଥମ୍ବନେଲ୍ ଆଉ, ବର୍ଷାର ଅଣ୍ଡା ଚିଲି। ଦେଖିବ, ଭିଡ଼ିଓ ଉପରେ ୟା ଲେଖିବି। 5ଟା କଲରି। ଲୁଣ ଦେଖିକି ପକେଇବ, ରାଗ କରିବ ଟିକେ, ହେଲା।
ନା, ଏତିକି ପକେଇକି।
ନା, ଯୋଉ କଞ୍ଚା ଲଙ୍କା ପକେଇବ ନା।
ପିଲାମାନେ କେମିତି ଖାଇବେ?
ସେ ଖାଇଦେବେ ସେମିତି। ତରକାରୀ ବେଶୀ ପକାନା, ଲୁଣ ହେଇଯିବ। ପକା ପକା। ସେତିକି ପଡ଼ିଗଲ ସବୁଆଡ଼େ। ଅଣ୍ଡା ଚିଲି ଗୋଳା ହେଲା।
ସେଦିନ ଯୋଉ ଆଉ ଥରେ ହେଇଥିଲା, ଭଲ ଲାଗିଲାନି?
ଭଲ ଲାଗିଲା, ଟିକେ ଟାଣ ହେଇଗଲା ବା, ଟିକେ ଲୁଣିଆ ହେଇଥିଲା, ଟିକେ ଟାଣ ହେଇଗଲା। ସେଥିପାଇଁ ତ ମୁଁ କହୁଛି ଟିକେ ଲୁଣ କମ କରିଦିଅ, କମ ସମୟ ବସେଇବ, ସେଥିପାଇଁ ପା କହୁଛି।
ଫାଷ୍ଟ ହେଇଥିଲା।
ଗୋଟେ ଥର କରିଥିଲା ବର୍ଷାକୁ, ମୁଁ ତାର ଭିଡ଼ିଓ ବନେଇ ନଥିଲି। କହିଥିଲି ଭଲ ହବ ଯଦି ମୁଁ ଆଉଥରେ ବନେଇବି ଭିଡ଼ିଓ ତାର।
ହବ।
ହେଇଗଲାଣି 2-3 ମାସ ନା କରିଥିଲା ସେଇଟା। ସେଇଥରଟା ମୁଁ ପଳେଇଲି, ଜିମ୍ ପଳେଇଲି, ଆଉ ଭିଡ଼ିଓ ବନେଇ ପାରିଲିନି। ହେଲେ ମୁଁ କହିଲି ଯଦି ଭଲ ହେଲା ତାହେଲେ ଆଉଥରେ କରିବ, ଭିଡ଼ିଓ ବନେଇବି। ସେଠୁ ଠିକ୍ ଠାକ୍ ହେଇଥିଲା, ସବୁ ଭଲ ହେଇଥିଲା। କାରଣ ଅଣ୍ଡା ଟିକେ ଟାଣ ହେଇଗଲା ବେଶୀ ସମୟ ବସିକି, ଆଉ ଟିକେ ଲୁଣିଆ ହେଇଯାଇଥିଲା। ସେଥିପାଇଁ ପୁଣି ଆଜି ତାକୁ ସେଥିଲାଗି କହିଥିଲି ପକେଇବା ଆଗରୁ। ପାଣି ଗରମ କରିଥିଲ ତ ଆଗରୁ?
ପାଣି ବସେଇଥିଲି। ତାପରେ ଯୋଉ କଣ କହିଲ, ଅଣ୍ଡା ସେ ବେଲା ଦେହରେ ସୋରିଷ ତେଲ ମାରିକି ଅଣ୍ଡା ପକେଇ ଦେଇଥିଲି ହେଲା।
ଏମିତି ଢଙ୍କା ହେଇକି ରହିବ। ଆଉ ଉପରେ ତ ଢଙ୍କିବା ପାଇଁ ହବନି, ବୁଡ଼ିଯିବ, ବୁଡ଼ିଯିବ ଦେଖ। ତା ଭିତରେ ଢଙ୍କା ବାହାରିଯିବନି ତ? ହେଇ ଟେକି ହେଇ ସେପଟେ ନା କଣ?
ନାଇଁ, କିଛି ହବନି, ତମେ ରଖୁନ। କିଛି ହବନି।
ଛାଡ଼। ଦେଖିବ ଯୋଉ ଅଡ଼େଇ ଯାଉନି, ବଙ୍କା ହେଇଯାଉଛି, ଗୋଟେ ସାଇଡ୍ ଉଚ୍ଚା, ଗୋଟେ ସାଇଡ୍ ପତଳା ହେଇଯାଇଥିବ। ଦେଖିବ, ଗୋଟେ ସାଇଡ୍ ମୋଟା, ଗୋଟେ ସାଇଡ୍ ପତଳା ହେଇଯାଇଥିବ।
କିଛି ହବନି ଦେଖ।
ହଁ, ନ ଏତେ ତ ଭଲ କଥା।
ସାଇଜ ହବ। ସାଇଜ କରିଦେବି।
ତମ ଘରେ କରିନ?
ଆମ ଘରେ କରିନି।
ଜମା କରିନ? କାହିଁ ତମ ଘରେ କରିନ?
କିଏ କରୁଛି କେତେବେଳେ? ପାଣି କମ ହେଲେ ନା, ଏଇ କଡ଼େଇଟାରେ ବସେଇଦା। ଏଇଟାରେ।
ସେ ହବ ସେଇଟା? ଥାଉ, ବସା ହେଇତ ଏଇଟା, ଦେଖିବା କ'ଣ ହଉଛି। ହବନି କି ଏଇଟା? ହବନି? ନହେଲେ ଚିମୁଟା ମୁଁ ଗୋଟେ ଦେଖେ କ'ଣ ହେଇଛି। ଦେଖେ ତାର ଭାଗ ମାପ ଦେଖ। ଏଇଟା ମଜା ହେଇନି ଚିମୁଟାଟା ନା କ'ଣ ବା?
ହେଲାନି, ଆଉ ଟିକେ, ଆଉ ଟିକେ ନା। ଗୁଡ଼, ଗୁଡ଼, ଗୁଡ଼।
ଗୁଡ଼, ହଁ, ଗୁଡ଼। ଡଙ୍ଗା ବସଉଛ ପାଣିରୁ କଡ଼ାଇ ଦେଇକି, ପାଣିରୁ କଡ଼ା ଦେଇକି ଡଙ୍ଗା ବସେଇଛ। ଭାସି ଭାସିକି ଯୋଉ ଲାଗିବ ଆଉ ଛାଡ଼, ନାଙ୍ଗି ଦେ ଏବେ, ଥାଉ। ଗୋଟେ କାମ କରିବା କି, ୟା ଉପରେ ଗୋଟେ ଚାମଚ ଥୋଇଦେବା କି? ଏମିତି ସିଧା କରିକି ଥୋଇଲେ ହବ? ଆଣିଲ, ଆଣିଲ, ଏ ଯେଉଁ ତରକାରୀ ଯେଉଁଥିରେ ବାହାର କରାହଉନି। ନାଇଁ, ଗଡ଼ିବନି। ଯେଉଁଥିରେ ତରକାରୀ ବଢ଼ା ହଉନି, ବଡ଼ ଚାମଚ ଆଣିଲ, ସେଟା କେମିତି ଥୋଇବା ଟିକେ। ଥୋଇଲେ ଯଦି ହବ, ଗୋଟେ ସାଇଡ଼୍ ସିଧା ହେଇକି ରହିବ।
ଏଇଟା ଥୋଇବା ଦେଖି।
ଏଇଟା ଥୋଇଲେ ହବ କି? ଲୋ ମାଲୋ, ୟା ଭିତରେ ପାଣି ସେପଟେ ଗୋଟେ ଥୋ, ସେପଟେ ଗୋଟେ ଥୋ। ର, ର, ର। ହେଲା ନା? ନାଇଁ ନାଇଁ, ନା, ବାହାର କରିଦେଲ। ସେ ଗୋଟିଏ ଥିଲା, ଗୋଟେ ଥୋ। ହଁ, ସେଇଆକୁ କହୁଥିଲି ମୁଁ। ରଖ, ବାସ୍, ଏବେ ଯା।
ଆଉ ଟିକେ ତ ହବ, ଆଉ ହେଇଗଲାଣି, ଆଉ ଟିକେ ହବ।
ମାମା, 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 ପଡ଼େ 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 ପଡ଼ି।
ତମର କଣ ଏବେ କଟା ହବ ପେଶି?
ସେ କାଟିଦିଅ, ତାକୁ ଗୋଟେ ଦେଇଦିଅ, କାଟିଦିଅ ତାଙ୍କର।
ହଉ ଯା।
ତା ଡଲ ଆସି ସବୁ ସେଇଟା ସବୁ ହାତ କମ।
ଏଥିରେ ମୋର ଅଧା ଥିବ ନା?
ନାଇଁ ନାଇଁ।
ଟିକେ ରହ, ଟିକେ ରହ ବାବା।
ମୋ ପାଇଁ କେତେ ଆଣିଛ କୁହ ଆଗତୁରା? କେତେ ଆଣିଛ ମୋର?
ଗୋଟେ।
ରହ, ମୋର କୋଉଟା? ମୋର ଏଇଟା ପାଇନାପଲ।
ମୁଁ ପାଇନାପଲ ଚଏସ୍ କରିଛି।
ମାନେ?
ନାଇଁ ନାଇଁ, ସେମିତି ବଣ୍ଟା ହବନି, ରୁହ ଟିକେ ରୁହ। ମାମାର ଗୋଟେ ଚକୋଲେଟ, ଗୋଟେ ପାଇନାପଲ।
ହଁ।
ଝିଅର ଗୋଟେ ଚକୋଲେଟ, ଗୋଟେ ବଟର ସ୍କଚ୍।
ନା, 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 ଏଇଟା।
ସେଟା ପୁଅ କହିଲା ତାର ଆସିଛି ଏଇଟା।
ଏଇଟା ଏଇଟା କଣ?
ଏଇଟା ବଟର ସ୍କଚଟା ଯୋଉ ଆଇସ୍କ୍ରିମ।
ବଟର ସ୍କଚଟା ଭଲ ବା, ମତେ ଦେଇଦେନ ବଟର ସ୍କଚ, ମୁଁ ଚକୋଲେଟ ଖାଇବିନି।
ଦେଖ ତାହେଲେ ପାଇନାପଲ।
ମୁଁ ଚକୋଲେଟ।
ପାଇନାପଲ ଖାଇବି, ବଟର ସ୍କଚ ଖାଇବି।
ମତେ
ପୁଅର ଗୋଟେ ଚକୋଲେଟ, ଗୋଟେ ରେଡ୍ ଇଏ ବେରି, ଆଉ ଗୋଟେ ଚକୋଲେଟ ଇଏ ଗୋଟେ।
ଚକୋଲେଟ ବଟର ସ୍କଚ ଗୋଟେ ଝିଅର।
ନା, ମତେ ଏଇ
ସିଏ ପାଇନାପଲ।
ମୁଁ pineapple
ନଥିଲା ପାଇନାପଲ।
ଆଉ ପାଇନାପଲଟା ମୋର, କିନ୍ତୁ ମୁଁ ଦେବିନି। ଭାବେ କଣ ଭାବେ।
ମତେ ଏଇ ଦିଟା।
ପୁଅର କିନ୍ତୁ ଏଇଗୁଟା ଛାଡ଼ିଦେ, ଆଉ ଯିଏ ଯାହା ବାଣ୍ଟୁଛି।
କାଇଁ, ପୁଅ କହିଥିଲା ରେଡ୍ ନା କଣ?
ସ୍କଚ୍ ଖାଇବିନି।
ଖା ଖା, ମତେ ଦେଇଦେ ବଟରସ୍କଚ।
ମତେ ଦିଟା, ମତେ।
ମୁଁ ମତେ ହାଫ୍ ଦେବୁ ସେଠୁ। ହାଫ୍ ଦେବୁ କହ, ମୁଁ ଦେଇଦେବି, ନହେଲେ ଦେବିନି।
ନାଇଁ।
ସେମିତିରେ ମୁଁ ଦେବିନି।
କଣ ଆଜି ବାର୍ଥଡେ ଅଛି?
ବାର୍ଥଡେ କ'ଣ? ସେଇଟାକୁ କାଟିଦିଅ, ସେଇଟାକୁ ମିଶିକି ଖାଇଦେବା।
ଏଇଟାକୁ?
ହଁ।
ଆଚ୍ଛା।
ସେଇଟା ବାର୍ଥଡେ କେକ୍ ହେଇଗଲା।
ସେଇଟା ବାର୍ଥଡେ କେକ୍ ନୁହେଁ।
ଆଉ?
ଆମର ଅଲଗା। ଏଇଟା ମୋର ଦିଟା ଦିଅ।
ହଁ, ତୋର ଦିଟା, ତୋର ଦିଟା।
ମୋର ଦିଟା ନୁହେଁ, ମୋର ଦିଟା, ମୋର ଦିଟା। ମୁଁ ଚକୋଲେଟ୍ ଆଉ ଷ୍ଟ୍ରବେରୀ।
ନେ, କଣ କରିବି ସେ କହିଲେ ମାମୁଁ? ମୁଁ କାଟି
କୋଉଟା କେକ୍ କାଟିବ, କୋଉଟା ବାର୍ଥଡେ ପାଇଁ?
ଚକୋଲେଟଟା କାଟି ଦିଅ।
ବାର୍ଥଡେ ନା ଚୋପା।
ମତେ ଏଇଟା, ମତେ ଏଇଟା।
ତେଲ।
ଦେଖ ଆଉ କ'ଣ ହେଲା।
ହେଇଯାଇଛି।
ହଁ। ଥଣ୍ଡା ହେଇଯାଉ ଟିକେ, ବାହାର କରିବ।
ଦେଖିଲି ତା ଦେହରେ ହେଇଗଲାଣି।
ଭିତରେ କଞ୍ଚା ଥିବ ବା।
ନାଇଁ ନାଇଁ, ହେଇଛି ହେଇଛି, ଆଉ କଞ୍ଚା ନାହିଁ। କଣ ଆଉ ଟାଣ କରିଦେବି ନା ସିଝେଇ?
ତା ଆଥର କରିଥିଲ, କ'ଣ କରିବ ତମେ ଜାଣିଥିବ ନା। ପିଆଜ କଟା ହେଇଗଲା।
ସବୁ କାଟିଦେଲେ।
ପିଆଜ, ଅଦା, ରସୁଣ, କ୍ୟାପସିକମ୍ କଟା ହେଇନି, କଟା ହବ।
ଟମାଟୋ।
ର ପୁଅ, କେକ୍ କଟା ହେଇନି ବା, ଖାନା ବାବା, ସେମିତି କରନା, ସେମିତି କରନ୍ତନି, ବ୍ୟାଡ୍ ମ୍ୟାନର। ହାତ ମାନେ ଚାଟନ୍ତନି ସେମିତି।
ହଁ, ତ ଆଗରେ।
ଆର ବାର୍ଥଡେ, କାହାର ବାର୍ଥଡେ? ତା ମୁହଁ ଟିକେ ଦେଖ।
ବାର୍ବିର।
ସେଇଠି ରଖୁନୁ। ହଁ, ହେଲା।
ସେ ବସିବ ଏଠି।
ହୁଁ।
ସେ ବସିଥିବ।
ତୁ ତୋର ଖା ଚାଟିକି, ସେଇଟା ଖାନା ହେଲା, ସେଇଟା କଟା ହବ।
ଷ୍ଟାର୍ଟ। ହାପି କାଟେ। Happy birthday to you.
ସେଇଟା କାଟୁନୁ ଦିଦି ସାଙ୍ଗରେ।
To you. ହେଇନା।
Happy birthday, dear Barbie.
ତାକୁ ଖୁଆ। ଦେଖ, ତା ମୁହଁ ଦେଖ।
ହୁଁ।
ମୁଠି ପାରୁନି।
ତୁ ପୁରା ଭିତରକୁ କାହିଁ ପୁରେଇ ଦେଇଛୁ? କହୁଛୁ ମୁଁ ଉଠେଇ ପାରୁନି। ଏ ପଡିଯିବ, ରହ। ଆର ଚାମଚରେ ଲଗା। ହଁ ହଁ, ଦେ ଦେ।
କରିଦେଲେ।
ତୁ ଖାଇଦେଲୁ। ଭଲ ଲାଗୁନି?
ପାଇନାପଲଟା ଭଲ ଲାଗୁଛି। ନିଅ ତମେ।
ମୁଁ ସେମିତି ଖାଇବିନି, ମୁଁ ନିଜେ ଆଣି ଖାଇବି।
କଣ ପାଇଁ?
କ'ଣ ପାଇଁ କ'ଣ? ଏଇ ସାଇଡ଼ରୁ ଏତିକି ମୋର ରଖିଥିବୁ, ଖାଇବୁନୁ ହେଲା ଅଧା।
ଚକୋଲେଟ୍ ମୁଁ ଖାଇବି।
ହଁ, ଚକୋଲେଟ୍ ଖା, ଏତିକି ଏତିକି ପର୍ଯ୍ୟନ୍ତ ଖାଇବୁ, ଏତିକି ମୋର ରଖିବୁ ହେଲା।
ଠିକ ଅଛି, ଆରଟା ମୁଁ ଖାଇଦେବି।
ହଁ।
ଏଇଟା କାଟିଦେଲୁ ବର୍ଷା ଗୋଟେ ଦେଇଦେ। ନାଇଁ, ଗୋଟେ କାଟିଦିଅ। ଏଇଟା ଗୋଟେ ବର୍ଷାର, ଗୋଟେ ମୋର। ମୁଁ ଚକୋଲେଟ୍ ଖାଇବିନି। ନା, ଚକୋଲେଟ୍ ଦୁଇଟା ମୋର। କୋଉଟା ବା? ଏଇଟା ମୋର। ହଁ, ଯା, ମୁଁ ତମ ଚକୋଲେଟ୍ ନେବି। ତମର ଦୁଇଟା ଅଛି। ବର୍ଷା ନିଅ, ତମ ଚକୋଲେଟ୍ ନେଇଯାଇଛି ଉପରୁ ମୁଁ। ଛୋଟିଆ ଚକୋଲେଟ୍ଟା ନିଅ। ଆଉ ସମସ୍ତଙ୍କ ଅଲଗା ଅଲଗା ଅଛି। ନିଅ। ମୋର ଫ୍ରିଜରେ ରଖିଦେବେ, ଥଣ୍ଡା ଥଣ୍ଡା ହେଇଗଲେ ମୁଁ ଖାଇବି।
ଏକାଥରେ କାଟି ଦଉନ ଦି ତିନିଟା ଲେଖା। କାଟି ପାରୁନ? ଦିଅ, ଏକାଥରେ ଦେଇ କାଟିଦେବି, ସାଙ୍ଗେ ସାଙ୍ଗେ କାଟିଦେବି। ଦିଅ ଦିଅ। ହଁ, ଏଇଟା କାଟିଛ ଟି? ଯେମିତି ପନିର କଟାଯାଏନି, ସେମିତି କାଟିଦେବ ଏକାଥରେ।
ମାମା, କଣ କରୁଛ?
ନା।
ଦେଖ, ଆଉ ଗୋଟେ କେକ୍।
ଯା, ଖା ଖା। ହଁ, ମୁଁ ଦେଖିଛି।
ପୁଅ ବି ଅଛି।
ହେଇଗଲା।
ଯା। ତମେ ତ ଯା ଯା।
ଏବେ କ'ଣ ଗୋଳେଇବ ସେଥିରେ? କର୍ଣ୍ଣଫ୍ଲୋର୍? ବେଶୀ ପକାନା, ବେଶୀ ପକାନା, ଉପରେ ମୋଟା ହେଇଯିବ।
ମୋଟା ହେବନି।
ଥାଉ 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 ଥାଉ। ଆଉ କ'ଣ ପଡ଼ିବ ଏଥିରେ?
ଆଉ କିଛି ନାହିଁ।
ହେଇଗଲା?
ହଁ।
ଏମିତି ଖାଲି ଏତିକି ଗୋଳା ହେଲା?
ହଁ।
ଏ ଛଣା ହେବ?
ହଁ।
ତେଲରେ?
ହଁ।
ହଁ।
ଛଣା ହବନି। ଆଁ?
ଆଉ?
ଏ ଯୋଉ ଆମେ ଯେମିତି କରୁଛେ, ତେଲ ଅଧିକ, ମାଛ କେମିତି କରୁଛେ?
ଭଜା ହେବ।
ଏଇଟା ଭଜା ହେଇଗଲା। ଏଥିରେ କର୍ଣ୍ଣଫ୍ଲୋର୍ ଗୋଳା ହେଇକି ଭଜା ହେଲା ଖାଲି ତେଲରେ ନା? ଆଉ ଏଇଟା କ'ଣ ପକେଇଥିଲ? ଅଦା। ଅଦା ପକେଇ ଟିକେ ଭାଜିଲ, ତାପରେ ପିଆଜ ପକେଇଲ। ପିଆଜ ଗଳି ପଡ଼ିଲା ଗୋଟେ କଣ।
ଟିକେ ଅଣ୍ଡା ମସଲା ଆଣିଦ।
କ୍ୟାପ୍ସିକମ୍ ପଡ଼ିଗଲା ପିଆଜ ଟିକେ ହେଲା ପରେ, ତାପରେ ରସୁଣ ପଡ଼ିଲା। କଞ୍ଚା ଲଙ୍କା କେତେବେଳେ ପକେଇବ? ଏବେ ଟିକେ ପକେଇଦିଅ, ପକେଇଦିଅ, ଭିଡ଼ିଓ ସରିଯାଉଛି।
ପଡ଼ିନି ଟମାଟୋ।
ଏଇଟା ବଢ଼ିଆ ଦେଖାଯାଉଛି।
ଟମାଟୋ ପଡ଼ିନି।
ଏତିକି।
ଟମାଟୋ ପଡ଼ିନି। ତମର ଡାଲମା କଣ ରଖିନି ମୁଁ ଯାଉଛି।
କି ସର୍ଟସ ମା, ହସି ହସି ପେଟ ବଥା ହେଇଗଲାଣି।
ଏଇଥିରେ ହସୁଛନ୍ତି ଲୋକ ଜାଣିଛ ନା?
ହଁ, ଭାଷା ଭାଷା ଟିକେ ନ କହିଲେ ଟିକେ ଭଲ ଲାଗେ। ଭାଷା ଭାଷା ହେଲା ମୁଁ କହିପାରୁନି।
ଆମେ କହିପାରୁନୁ ନା।
ଲୋକ କରିବ ନହେଲେ ମାରିଦେବ। କମେଡି ଗୋଟେ ଭଲ ଲାଗିବ, ଭାଷା ଫାଷା ନହେଲେ ଟିକେ କରିବା ପାଇଁ ଭଲ ଲାଗିବ। ଭାଷା ରହିଲେ କେତେ କୋଉଠି କଣ କାଟିବ, କଣ କରିବ। ଲୁଣ ପକେଇଥିଲ ତ, ଆଉ ଟିକେ ଖଣ୍ଡେ ପକେଇବ। ଆଉ କଣ ପକେଇବ? କଣ ଯେ ଆଉ ଚାମଚ ଖଣ୍ଡେ ପକେଇଦେ, ହେଇଯିବ।
ଡାଲମା ଖାଇ ଦେଇଛ?
ଆଜି କଣ ଏମିତି ହଠାତ୍ ଦର୍ଶନ?
ସେ କହିଲେ ଡାଲମା ଖାଇ ଦେଇଛ।
ଏ କଣ?
ସେଇଟା ଅଣ୍ଡା।
ଭାଇନା।
ଅଣ୍ଡା।
ପନିର ଭଳିଆ ଦେଖାଯାଉଛି, କଣ ହେଇଛି?
ମା, ବର୍ଷା କରୁଛି ନୂଆ ଜିନିଷ। ତୁ କଣ ଅଫିସରୁ ଆସିଲୁ କେବେ? ଅଫିସରୁ ସିଧା ଏଠିକି ଆସିଛୁ?
ଡାଲମା ରଖିବେ ନାହିଁ କରିଛନ୍ତି ଦେଖି।
ଏଇଟା ପକେଇବ ଏବେ ନା କଣ? କେତେ?
ପକେଇବା।
ହୁଁ।
ପକେଇବା। ଏଇଟା କଣ ହେ?
ସେଇଟା ସୋୟା ସସ୍ଟା। ମାନେ ଚିନି ନା ସସ୍ ପକେଇ ଦଉଛ?
କଣ କହିଲା?
ମୁଁ କହିଲି ସସ୍ ଚିନି ନା ପକେଇ ଦଉଛ? କାଳିଆ କାଳିଆ ଦେଖାଯାଉଛି ମାନେ ଏଇଟା ପକେଇବ।
ନାଇଁ, ପକେଇବନି। ଆଉ କଣ ଏ ପକେଇବିନି?
ହୁଁ, ମାଲୋ।
ଏ ପକେଇବି ନା ପକେଇବିନି?
ମୋ ଦ୍ୱାରା ଏତେ।
ଏ ପକେଇବି ନା ପକେଇବିନି? ଲଙ୍କା ତ ପଡିଛି।
ଲଙ୍କା ଆଉ ପକାନା ତାକୁ। ଚିଲି ସସ୍ଟା ପକେଇଲେ ଭଲ ଲାଗେନି। ଟମାଟୋ ସସ୍ ଟିକେ ପକେଇ ଦିଅ। ସେଇଟା କହିବ, ଭିନେଗାରଟା ପକେଇବ।
ଏଇଟା ଟିକେ ପଡିବ।
ହେଲେ ଭିନେଗାର କାଇଁ ପକେଇବ?
ଆର ପାଳି ପକେଇଥିଲି।
ଭିନେଗାର ପକାଯାଏ? ମାଲୋ, ମାରି ମୁରି ଦବ ବିଷାକ୍ତ କରିକି।
ଆର ପାଳି ପଡିଥିଲା ବା।
ଭିନେଗାର ଆର ପାଳି ପଡିଥିଲା ମାନେ ତୁ ଆଇ ତମେ ଢାଳି ଢୁଳି ଦେଇଛ ସବୁ। ଭିନେଗାର କାଇଁ ଏଥିରେ ପଡ଼ିବ ଯେ?
ହଁ, ପଡିଥିଲା ନା, ମୁଁ ଦେଖିଥିଲି।
ହଉ। ମାନେ କରୁଛ ବୋଲି ମତେ ପକେଇବାକୁ ଦଉନ, କାଳେ ମୋ ନାଁ ହେଇଯିବ ନୁହଁ?
ନାଇଁ ନାଇଁ ନା, ଗୋଟେ ହାତରେ ପକେଇବ ନା ପୁଣି।
ତମେ କର। ହଁ, ଯେତେବେଳେ ମୁଁ ଚିକେନ ଧରି ଗୋଟେ ହାତରେ ମୋବାଇଲ ଧରି ପକାଏ, ସେତେବେଳେ ଆସେନି। ଏବେ ଅଣ୍ଡା ନିଜେ କରୁଛି ବୋଲି ମାନେ ବୋଲେ ପକେଇବାକୁ ଦଉନି। ଆଉ କର, ବଢ଼ିଆ ଦେଖାହେଲା। ବ୍ୟାକ୍ କ୍ୟାମେରା ଦେଖିବି। ସରିଗଲା ଏଇଟା?
ନାଇଁ।
ଆ ଦେଖିବା ମା, ତମେ ବର୍ଷା ବନେଇଛି, ଦେଖିବା। ହେଇଗଲା, ଫାଇନାଲ ବନା ହେଇଗଲା। ଦେଖିବା କେମିତି ଦେଖାଉ ଦେଖ। ହୁଁ।
Very good.
ବଢ଼ିଆ ଦେଖାଉନି?
Very good.
ଚାଖୁନା ଟିକେ, କଣ ହେଇଛି?
ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି। ଦେଖିକି କହିଲି ଭଲ ଭଲ ଦେଖାଯାଉଛି, ବଢ଼ିଆ ହେଇଛି।
ନ ଖାଇବି।
ବହୁତ ଭଲ।
ହଉ, ସାର୍ଟିଫିକେଟ୍ ମିଳିଗଲା। କେବଳ ଚାଖିଲା ପରେ 50% ମିଳିଗଲା, ଆଉ 50% ମିଳିବ ଆଉ ହେଲା ଚାଖି ସାରିଲା ପରେ। ଲୁକ୍ସ ପୁରା 100% ନୁହଁ ମାଧା?
Very good.
ହଉ, କର ରୁଟି, ମୁଁ ଯାଏ। ସରିଗଲା ଆମର ରୋଷେଇ। କେମିତି ଲାଗିଲା ବର୍ଷାର ନ୍ୟୁ ରେସିପି ଏଗ୍ ଚିଲି, ଅଣ୍ଡା ଚିଲି କେମିତି ଲାଗିଲା? ମାନେ ରେସିପି କେମିତି ଲାଗିଲା ଆପଣ ମୋତେ ଟେଷ୍ଟ କରୁନାହାନ୍ତି। କେମିତି ରେସିପି ଲାଗିଲା ମୋତେ କମେଣ୍ଟ କରିବେ। ଭଲ ଦେଖାହେଉଛି କି ନାହିଁ ଲୁକ୍ରୁ? ମୋତେ ଲୁକ୍ଟା ତ ବହୁତ ସୁନ୍ଦର ଲାଗୁଛି, ଖାଇଲେ ଜଣାପଡ଼ିବ କ'ଣ ହେଇଛି। ଆଉଥରେ ବି କରିଥିଲା, ଟିକେ ଟାଣ ହେଇଯାଇଥିଲା, ଅଣ୍ଡା ଗୁଡ଼ା ଟାଣ ହେଇଯାଇଥିଲା ଆଉ ଟିକେ ଲୁଣି ହେଇଯାଇଥିଲା, ଏସବୁ ଜିନିଷ ହେଇଥିଲା, କିନ୍ତୁ ଭଲ ଥିଲା, ଓଭରଅଲ୍ ଭଲ କରିଥିଲା। ଆଉ ଆଜି ଯେହେତୁ ମୁଁ ଟିକେ ଜଗିଥିଲି, ଭଲ ହେଇଥିବ। ଆଉ ଆଜି ବି ମାଧ ପଳେଇ ଆସିଛି ଅଚାନକ ବ୍ଲଗ୍ରେ ଉପସ୍ଥିତ। ହଉ, ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ବେଶୀ ଟାଇମ୍ ବି ହେଇନି, 8:30 ହେଇଛି ମାତ୍ର। ଭିଡ଼ିଓ ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଆଉ ଆମର ନ୍ୟୁ ଇୟର୍ର କ'ଣ ଯିବାର ଏପର୍ଯ୍ୟନ୍ତ କିଛି ହେଇନି, ମାନେ ଯେଉଁଠିକି ପ୍ଲାନିଂ ହେଇଥିଲା ଯିବା ପାଇଁ, କ'ଣ ଏପର୍ଯ୍ୟନ୍ତ କିଛି ଠିକ୍ ଠିକଣା ହେଇପାରୁନି। ଝିଅର ଦେହ ପଚାରେ ଟିକେ, ଏ ଭିଡ଼ିଓ ଏଣ୍ଡ କରିକି ଫୋନ୍ କରିବି। ହଉ, ତ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି ଆଉ ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି। ଆଉ ଏଣ୍ଡ କରିବା ପୂର୍ବରୁ ମୋର ଗୋଟେ ବାର୍ଥଡେ ୱିଶ୍ ଅଛି ରୂପାଲି ନାୟକଙ୍କ ପାଇଁ। ବହୁତ ଦିନ ହେଲା ମୋତେ ସେ ମେସେଜ୍ କରୁଛନ୍ତି, ବହୁତ ଦିନ ହେଲା କମେଣ୍ଟ କରୁଛନ୍ତି। ତାଙ୍କର ଝିଅ ଆଉ ଡେଲି ବି କମେଣ୍ଟ କରୁଛନ୍ତି, ଡେଲି ମାନେ ପକାଉଛନ୍ତି। ମେସେଜଟା ଦେଖିଲା ବେଳେ ମୋର ମନେ ପଡ଼ିଯାଉଛି। ତ ତାଙ୍କ ଝିଅ ସାନଭି, ସାନଭି ବହୁତ କ୍ୟୁଟ୍ ନେମ୍। ଝିଅର ଜଣେ ଫ୍ରେଣ୍ଡ ବୋଧେ ସାନଭି ତାଙ୍କ ନାଁ ଅଛି। ଝିଅ ଜଣେ ଫ୍ରେଣ୍ଡ, କାରଣ ନାଁଟା ବହୁତ ଥର ଶୁଣିଛି ମୁଁ, ଝିଅ ପାଖରୁ କି ପୁଅ ପାଖରୁ ଶୁଣିଛି। ସାନଭି, ତାଙ୍କର ବାର୍ଥଡେ ଅଛି 29ରେ। ତ ସାନଭି, ତୁମକୁ ମୋ ତରଫରୁ, ମୋର ପୁରା ଫ୍ୟାମିଲି ତରଫରୁ ଆଉ ତୁମର ମାମା ରୂପାଲିଙ୍କ ତରଫରୁ ଜନ୍ମଦିନର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ କରନ୍ତୁ ତୁମର ସାରା ଲାଇଫ୍ ହସ ଖୁସିରେ କଟୁ ଆଉ ସବୁବେଳେ ଖୁସିରେ ରୁହ, ହାପି ରୁହ, ହେଲ୍ଦି ରୁହ ଆଉ ଜନ୍ମଦିନ ବହୁତ ସାରା ଏନ୍ଜୟ କର ପ୍ୟାରେଣ୍ଟସ୍ ସହିତ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ। ଆଉ ଯଦି ଭାଇ ଭଉଣୀ ଥିବେ, ସେମାନଙ୍କ ସହିତ ଖୁବ୍ ଏନ୍ଜୟ କର, ନୂଆ ଡ୍ରେସ୍ ପିନ୍ଧ, କେକ୍ କାଟ। ୱାନ୍ ସେକେଣ୍ଡ, ହାପି ବାର୍ଥଡେ ବେଟା, ଗଡ୍ ବ୍ଲେସ୍ you. ଆଉ ମୁଁ ଏଠି ରହିଯାଉଛି। Tata, bye bye, good night, love you all. ଆଉ ଆପଣମାନଙ୍କର ନ୍ୟୁ ଇୟର୍ ପ୍ଲାନିଂ କ'ଣ, ମୋତେ ନିହାତି କମେଣ୍ଟ କରିବେ। କେଉଁଠି କ'ଣ ଯିବାର ଅଛି କାହାର, ଆଉ ଆମର ହେଲେ ଜଣେଇବି। ଆଉ tata, bye bye, good night, love you all. ଆଉ ହଁ, ମୋତେ କମେଣ୍ଟ ନିହାତି କରିବେ ବର୍ଷାର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଏଗ୍ କ'ଣ, ଏଗ୍ ଚିଲି।